କିଛି ଦିନ ତଳେ ଭୁବନେଶ୍ୱର ମୁଣ୍ଡାଙ୍କ ଚ୍ୟାନେଲରେ ପୋଷ୍ଟ ହେଇଥିଲା ଗୋଟେ ଭିଡ଼ିଓ। ଟାଇଟେଲ୍ ଥିଲା "ଛୋଟ ହେଲାଣି ସାହୁ ଭାଉଜଙ୍କର ବ୍ଲାଉଜ, ଭଗବାନଙ୍କୁ ବି ଛାଡ଼ିଲେନି କମେଡି ପାଇଁ"। ଥମ୍ବନେଲରେ ଥିଲା ସାହୁ ଭାଉଜଙ୍କର ଗୋଟେ ଆଟ୍ରାକ୍ଟିଭ ଫଟୋ ଆଉ ଟ୍ୟାଗ୍ରେ ଥିଲା କେବଳ ସାହୁ ଭାଉଜ ହିଁ ସାହୁ ଭାଉଜ। ଭିଡ଼ିଓରେ ସେ ଆମକୁ ଛତରକିଆ, ହିଷ୍ଟ୍ରିଆ ବୋଲି ବହୁତ କିଛି କହିଥିଲେ। ଆଉ କମେଣ୍ଟ ସେକ୍ସନ ଯାଇ ଦେଖିଲି ତ 70% କମେଣ୍ଟ ଥିଲା 90% ପ୍ରମୋସନ, 10% କଣ୍ଟେଣ୍ଟ। ପ୍ରମୋସନ ବିଷୟରେ ମୁଁ କିଛି ବି କହିବିନି, କାହିଁକି ନା କାହାର ଇନକମ୍ ସୋର୍ସ, କାହାର ଭାତ ହାଣ୍ଡି ବିଷୟରେ କହିବାର ମୋର ଅଧିକାର ନାହିଁ। ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର ମୁଁ ବୁଝିପାରୁଛି ପ୍ରମୋସନ କରିବା ପାଇଁ ପଡ଼େ, ଇଚ୍ଛା ଥାଉ କି ନଥାଉ। ଆସିବା କଣ୍ଟେଣ୍ଟ ଉପରକୁ। ତାଙ୍କ କହିବା ଅନୁସାରେ ଆମେ ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜର ବନେଇ ଦେଇଛୁ ଆଉ ଆମେ ଭଲଗାର ଭିଡ଼ିଓ କରୁଛୁ। ହଁ, ମୁଁ ଆଡମିଟ୍ କରୁଛି। ହଁ, ମୁଁ ଆଡମିଟ୍ କରୁଛି, ଆମେ ଭଲଗାର ଭିଡ଼ିଓ ବନାଉଛୁ। ଆସନ୍ତୁ ତାଙ୍କ ଭିଡ଼ିଓ ଦେଖିବା। ସେ ଭିଡ଼ିଓର ଏ କ୍ଲିପ୍କୁ କ'ଣ ପାଇଁ ୟୁଜ୍ କଲ? ଯଦି ସେ ଭିଡ଼ିଓରେ ଭଲଗାରିଟି ସ୍ପ୍ରେଡ୍ ହେଉଛି, ତାହେଲେ ତମେ ତମ ଭିଡ଼ିଓ ଅପଲୋଡ଼ କଲା ବେଳକୁ ସେ କ୍ଲିପ୍କୁ ବ୍ଲର୍ କ'ଣ ପାଇଁ କଲନି? ଲୋକମାନଙ୍କ ଆଟେନସନ୍ ଗ୍ରାବ୍ କରିବା ପାଇଁ ଭାଇ ଦିମାଗ ତ ବଢ଼ିଆ ଲଗେଇଛ।
ହେଲେ ବି ମସ୍ତ ଲାଗୁଛି।
ଆହୁରି ବି ଅଛି ଭିତରେ।
ସେଗୁଡ଼ା ବି ଲୋକମାନେ ଷ୍ଟେଜ ଉପରେ ଦେଖି ସାରିଛନ୍ତି। ଆଉ ଯଦି ଭିତିରିଆ କିଛି ଜିନିଷ ଥିବ, ଆରେ ଏଇ ଛତରକିଆ ମାନଙ୍କୁ ସୁଟ୍ ପରେ ଦେଖେଇଦବ ଆଉ।
ସୁଟ୍ ପରେ ଆମକୁ ଦେଖେଇଥିବେ। ତମେ ଏମିତି କହିପାରିଲ କେମିତି? ଜଣଙ୍କର କେବଳ ରିଲ୍ ଦେଖିକି, ତାର ପର୍ସନାଲ ଲାଇଫ୍ ବିଷୟରେ କିଛି ନ ଜାଣିକି ଜଣଙ୍କର କ୍ୟାରେକ୍ଟର ଉପରେ କୋଶ୍ଚିନ୍ ପଚାରିବା ପାଇଁ ତମେ କିଏ? ହଁ, ମୁଁ ମାନୁଛି ତମର ମାଇକିନା ଭଳିଆ ଟିକେ ଅଭ୍ୟାସ ଅଛି, କିନ୍ତୁ କାହା ବେଡରୁମ୍ରେ କ'ଣ ଚାଲିଛି ପଶିକି ଦେଖିବା ପାଇଁ ତମେ ଇଣ୍ଟରେଷ୍ଟେଡ୍ ଅଛ, ଏଇଟା ଜାଣିନଥିଲି।
ଆପଣମାନଙ୍କୁ ସବୁ ଏଇଥିରେ ଦେଖେଇବୁ।
ନା ଭାଇ, କ୍ୟାମେରାରେ ତ ସେସବୁ ଜିନିଷ ସୁଟ୍ କରିନ ଯୋଉଟା ଲୋକମାନେ ଦେଖିବା ପାଇଁ ଏ ଭିଡ଼ିଓ ଦେଖିଲେ।
ଲୋକମାନଙ୍କ କଥା କାହିଁ କହୁଛ? ତମେ ନିଜେ ମାନି ଯାଉନ, ତମର ଦେଖିବା ପାଇଁ ଟିକେ ଇଚ୍ଛା ହେଉଛି, କଣ୍ଡୁ ଉଠୁଥିଲା। ମୁହଁରୁ ଜଣା ପଡ଼ିଯାଉଛି ନିଜେ କେତେ ହିଷ୍ଟ୍ରିଆ। ମୁଣ୍ଡା ଭାଇ ନିଜେ କହୁଛି ଯେ ତାଙ୍କ ଭିଡ଼ିଓଟା ପୁରା କ୍ଲିନ୍, ତାଙ୍କ ଭିଡ଼ିଓରେ କିଛି ସ୍ଲାଙ୍ଗସ୍ ୟୁଜ୍ ହୁଏନି, କିନ୍ତୁ ଅନ୍ୟମାନଙ୍କର କ୍ଲିପ୍ ୟୁଜ୍ କରନ୍ତି।
ସତୀ ଗେଇ ସରି ଅରୁଆ ଚାଉଳ ଦୁବ।
ବହୁତ ଭଲ ଭାବରେ ଜଣା। ଓ ସରି, ମୁଁ ତ ଭୁଲି ଯାଇଥିଲି, ତାଙ୍କ କ୍ୟାରିୟର ବି ତ ସେଇଠୁ ଷ୍ଟାର୍ଟ ହେଇଛି, ଅନ୍ୟମାନଙ୍କ ଘରେ କ'ଣ ଚାଲିଲା ତାକୁ ଦେଖେଇକି।
बात तो सही है।
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ଏମିତି ହିଷ୍ଟ୍ରିଆ ଭିଡ଼ିଓ ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ, ହଁ ସରି।
ସବସ୍କ୍ରାଇବ।
ନା, ଏଇଟା ହିଁ କରିଦିଅ ଜଲ୍ଦି। ହଁ।
ଆକ୍ଚୁଆଲି ଏଠି ପପୁ ଭାଇ ଯୋଉ ଛୋଟ ପିଲାର କ୍ଲିପ୍ ଯୋଉଟା ମୁଁ ଏଇଠି ଲଗେଇ ଦଉଛି,
ସପକର ସର କବର ସବର କରାଇ ସର।
ଏଇଭଳିଆ କିଛି କହୁଥିଲେ, ହେଲେ ସିଏ ଇଲିଟରେଟ୍, ପାଟିରେ ପଶୁନି ଏମିତି ଭାବିକି କମେଣ୍ଟ ମାରୁଛନ୍ତି। ଆସ ତାଙ୍କ ଭିଡ଼ିଓ ଗୋଟେ ଦେଖିବା।
ଓଡ଼ିଆ ଝିଅ ଗୋଟେ ରୋଷ୍ଟିଂ କରୁଛି। Really it's appreciated, it's appreciated, appreciated.
ଏଇଟା ଭାଇ କୋଉ ଡିକ୍ସନାରୀରେ ଅଛି? ଆକ୍ଚୁଆଲି ସେ ବୋଧେ it's appreciated କହୁଥିଲେ, କିନ୍ତୁ ଟିକେ ଛୋ ହେଇକି କହିଲେ ତାଙ୍କ ଷ୍ଟାଇଲରେ।
ଭାଇ ମୋର ଆଜି ବାଢୁଛି ଭାରି ଆରିଆ କାନ୍ତ ବି ଆସିଲେ ମାଡ଼ି।
କମେଡି ନାଁରେ କିଛି ବି କରିଦବ ଆଣ୍ଡ ଶେଷରେ କରିଦବ କମେଡି ଥିଲା ଫର ଏଣ୍ଟରଟେନମେଣ୍ଟ ପର୍ପଜ ଓନ୍ଲି। ଆମ ଭଗବାନ କ'ଣ ତମର ଏଣ୍ଟରଟେନମେଣ୍ଟ ପାଇଁ? ଆମ ଭଗବାନ କ'ଣ ତମର କମେଡିରେ ୟୁଜ୍ ହେବା ପାଇଁ?
ହଁ, ଏଠି ଭୁଲ ତ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗି ଦେଉଛି। ମୋର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି, କ୍ଷମା କରିଦେବେ। ମୁଁ ଏ ଭିଡ଼ିଓଟା ଦେଖିନଥିଲି, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା ଦେଖିଲି। ଆଉ ସେତେବେଳକୁ ପପୁ ଭାଇଙ୍କୁ ବି ମେସେଜ୍ କରିଥିଲି, ଏଠି ସ୍କ୍ରିନସଟ୍ ଲଗାଉଛି, ସେ ଭିଡ଼ିଓଟା ଡିଲିଟ୍ କରିଦିଅ ବୋଲି। ସେ ବି କହିଲେ ଯେ ମୁଁ କରିଦେଉଛି ବୋଲି ଡିଲିଟ୍। ତାପରେ ସେ ବହୁତ ଚେଷ୍ଟା କରିଥିଲେ ଯେ କେମିତି କ'ଣ ଟ୍ରିମ୍ ହେବ, ସେଇଟା ପହଞ୍ଚିଥିଲେ ସେ ଇଣ୍ଟରଫେସ୍ ପର୍ଯ୍ୟନ୍ତ, କିନ୍ତୁ ଟ୍ରିମ୍ କରିପାରିଲେନି।
ଆମ ଭଗବାନ କ'ଣ ତମର ଏଣ୍ଟରଟେନମେଣ୍ଟ ପାଇଁ? ଆମ ଭଗବାନ କ'ଣ ତମର କମେଡିରେ ୟୁଜ୍ ହେବା ପାଇଁ?
କେତେ ବଢ଼ିଆ ଖେଳୁଛ ଭାଇ। କିଏ କାହାର ରିଲିଜିଅନକୁ, କାହାର ଭଗବାନକୁ ଯିଏ ମାନେ ସବୁବେଳେ ତାକୁ କାହିଁକି ଜାଣି ଜାଣି କରିବ? ଅଜାଣତରେ ହେଇଯାଇଥିଲା, ସେଥିପାଇଁ ଏକ୍ସଟ୍ରିମଲି ସରି। ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ କ୍ଷମା ମାଗୁଛି। କିନ୍ତୁ ଇଏ ଯେଉଁ ୱେରେ କହୁଛନ୍ତି ନା, ତାଙ୍କର ଇଣ୍ଟେନସନ୍ କେବଳ ଆମ ପ୍ରତି ହେଟ୍ ପହଞ୍ଚେଇବାରେ, ଆପଣମାନଙ୍କ ମନରେ ଆମ ପ୍ରତି ବିଷ ଭରିବା ପାଇଁ, ଆଉ କିଛି ବି ନୁହେଁ। ଏଥିପାଇଁ ମୁଁ ବହୁତ ଦୁଃଖିତ, ଏକ୍ସଟ୍ରିମଲି ସରି ସମସ୍ତଙ୍କୁ। ମୋର ଭୁଲ ହେଇଯାଇଛି, ମୁଁ ହାତ ଯୋଡ଼ି କ୍ଷମା ମାଗି ଦେଉଛି। ତାଙ୍କର କାମ ହିଁ ଅନ୍ୟମାନଙ୍କ ମନରେ ଆଉ ଜଣଙ୍କ ପ୍ରତି ନେଗେଟିଭ୍ ଆଣିବା, ଆଉ ଓଡ଼ିଶାରେ ଆଙ୍କୁ ଏଇ କାମରେ କେହି ଟକ୍କର ବି ଦେଇପାରିବେନି। ତ ପ୍ଲିଜ୍ ଅଡ଼ିଏନ୍ସ ମାନେ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରିବେ।
କମେଡି ନାଁରେ ଝିଅ ପୁଅଙ୍କ ବଡିକୁ ଅବଜେକ୍ଟିଫାଏ କରିବା।
ଭିଡ଼ିଓରେ ପୁଅ ଝିଅମାନଙ୍କର ବଡ଼ିକୁ ଅବଜେକ୍ଟିଫାଏ? ଆମେ ଆମ ନିଜର କ୍ୟାରେକ୍ଟର ବନେଇକି କ୍ୟାରେକ୍ଟର ଭିତରେ କୁହାକୁହି ହଉ, ନା କି କାହାକୁ ପର୍ସନାଲି ଯାଇକି କହୁ, ନା କେବେ କାହାକୁ ପର୍ସନାଲି ଯାଇକି ହର୍ଟ କଲା ଭଳିଆ କିଛି ଭିଡ଼ିଓ ବନେଇଛୁ। ସେମିତି ଯାହା ବି କହୁ ଆମ ନିଜ ନିଜ କ୍ୟାରେକ୍ଟର ଭିତରେ। ବେଳେବେଳେ ଯେଉଁମାନଙ୍କର ଆମେ ଯାହାର ନାଁ ବି ୟୁଜ୍ କରୁ, ବହୁତ ରେୟାର ହିଁ କରିଛୁ ଯେ ଆମେ ଭିଡ଼ିଓଟା ବନେଇ ସାରିଲା ପରେ ତାଙ୍କୁ ପଠାଉ ଯେ ଏଇଟା ଆମେ ଅପଲୋଡ଼ କରିପାରିବୁ କି ନାହିଁ। ସେ କହିଲେ ପୋଷ୍ଟ କରୁ, ନହେଲେ କରୁନା। ଯଦି ଆମେ ଅବଜେକ୍ଟିଫାଏ କରୁଛୁ, ଇଏ କ'ଣ?
ସାହୁ ଭାଉଜଙ୍କ ଜାଗା ମାନେ ହିଷ୍ଟ୍ରିଆ ମାନଙ୍କର ବାସସ୍ଥାନ ନା। ସେ ପର ନୁହଁ, ସେ ପର ମଲ୍ଟିପ୍ଲାଏଡ୍ ବାଇ ସାହୁ ଭାଉଜଙ୍କୁ ଜଣା ନଥିବ। ଭାଉଜ ଆମର ହୋଟେଲକୁ ଡାକନ୍ତିନି, ଡାଇରେକ୍ଟ ଘରକୁ ଆଣନ୍ତି।
ଆମକୁ ସ୍କ୍ରାବ୍ ଆଉ ନିଜକୁ ଧୁଆ ତୁଳସୀ କହିବା ପୂର୍ବରୁ ନା ଟିକେ ନିଜକୁ ଦେଖ।
ଯୋଉଟା ତମେ ନିଜେ କରୁଛ, ସେଇଟା ଅନ୍ୟମାନଙ୍କୁ ସତର୍କ କହି କିଛି ଲାଭ ନାହିଁ।
ଇନଷ୍ଟାଗ୍ରାମକୁ ଗୋଟେ ଅନକମ୍ଫର୍ଟେବଲ ପ୍ଲାଟଫର୍ମ ବନେଇଦେବା।
ହଁ, ଏଇଟା କେତେ ଜାଗାରେ ଠିକ୍ ଅଛି, ମୁଁ ଆକ୍ସେପ୍ଟ ବି କରୁଛି। ଆଉ ମୁଁ ବି ଏବେ ସେମିତି ଭଲଗାର ଭିଡ଼ିଓ ବନଉ ନାହିଁ। ମୋ ଆକାଉଣ୍ଟ ଯିଏ ଚେକ୍ କରିବ, ଗୋଟେ ଦେଢ଼ ମାସ ହେଲାଣି ମୁଁ ଭଲ ଭିଡ଼ିଓ ବନଉଛି।
ତମମାନଙ୍କର କଣ୍ଟେଣ୍ଟ ପାଇଁ ତମ ଫ୍ୟାମିଲିକୁ ବି ଜଜ୍ କରୁଛନ୍ତି।
କାହାର ଭିଡ଼ିଓକୁ ନେଇକି କାହାର ଫ୍ୟାମିଲିକୁ ଜଜ୍ ସେଇମାନେ କରନ୍ତି ଯେଉଁମାନେ ମୂର୍ଖ, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓ କ'ଣ, କ୍ୟାରେକ୍ଟର କ'ଣ, ଡାଇଲଗ୍ କ'ଣ, ସ୍କିଟ୍ କ'ଣ। ଏମାନେ ଯେଉଁମାନେ କିଛି ଜାଣିନାହାନ୍ତି। ଏକ୍ଜାମ୍ପଲ୍ ତୁମକୁ ଦେଇକି ବୁଝାଉଛି। ଫିଲ୍ମ ସହିତ କମ୍ପେୟାର କରିବା ତ ଠିକ୍ ନୁହେଁ, କିନ୍ତୁ ମୁଁ ଏକ୍ଜାମ୍ପଲ୍ ପାଇଁ ବୁଝାଉଛି। ଗୋଟେ ଫିଲ୍ମରେ ଆଡଲ୍ଟ ସିନ୍, ଇଣ୍ଟିମେଟ୍ ସିନ୍ ତ ଥାଏ। ଯେଉଁ ଦୁଇଟା କ୍ୟାରେକ୍ଟର ସେ ଇଣ୍ଟିମେଟ୍ ସିନ୍କୁ ପ୍ଲେ କରୁଥିବେ, ତାଙ୍କ ଫ୍ୟାମିଲିକୁ ଜଜ୍ କରିବା କ'ଣ ଠିକ୍ ନା କିଏ କହିଦେଲେ ସିଏ ହେଇଯିବ? ଯେଉଁମାନେ ବି କରୁଛନ୍ତି ସେମାନେ ମୂର୍ଖ। ତମେ ତ ଭାଇ ଏଜୁକେଟେଡ୍ ନା?
ତମ କମେଣ୍ଟ ସେକ୍ସନ ତ ତମେ ଦେଖିଥିବ, ମୁଁ ଏକ୍ସଟ୍ରାଟା କ'ଣ କହିବି?
ବାକି ରହିଲା କମେଣ୍ଟ ସେକ୍ସନ୍ କଥା, ଆମେ ତ ଖରାପ, ତମ କମେଣ୍ଟ ସେକ୍ସନ୍ ଟିକେ ଚେକ୍ କରିବା। ତମକୁ କ'ଣ ଲାଗିଲା ମୁଁ ସତରେ ଯାଇ କମେଣ୍ଟ ସେକ୍ସନ୍ ଚେକ୍ କରିବି? ମାଇକିନାଙ୍କ ଭଳିଆ ଗୁଣ ମୋର ନାହିଁ। ମୁଁ ଯଦି ଏମିତି କରିବି, ଗୋଟେ କ୍ରିଏଟରକୁ, ଗୋଟେ କ୍ରିଏଟର ପ୍ରତି ଗୋଟେ ଡିସରେସ୍ପେକ୍ଟ ହେବ। ଭାବ, ଲୋକମାନେ କମେଣ୍ଟ ସେକ୍ସନରେ ଗାଳି କରୁଛନ୍ତି, କେତେ ନିର୍ଲଜର କଥା। ମୁଁ ସେ କମେଣ୍ଟ ଗୁଡ଼ାକୁ ମୋ ଅଡ଼ିଏନ୍ସ ମାନଙ୍କୁ ପଢ଼ିକି ଶୁଣେଇକି ଦାନ୍ତ ଛୋଡ଼ିକି ହସିବା କେତେ ନିର୍ଲଜର କଥା।
ବାହାରର କଣ୍ଟେଣ୍ଟ ଦେଖିବ କି ଲୋକମାନେ କେତେ ଇନୋଭେଟିଭ ଜିନିଷ ବନାଉଛନ୍ତି, କେତେ ଆଗକୁ ଯାଉଛନ୍ତି। ଆପଣମାନେ ଏଠି ବସିକି, ଓଡ଼ିଶାରେ, ଇଣ୍ଡିଆରେ ବସିକି ଆପଣମାନେ ଚାଇନାକୁ, ଜାପାନକୁ କହୁଛନ୍ତି କେତେ ଉନ୍ନତ ଧରଣର ସେମାନଙ୍କ ଟେକ୍ନୋଲୋଜି ଆଣ୍ଡ
ଆଚ୍ଛା, ବାହାରର କଣ୍ଟେଣ୍ଟ, ଚାଇନା ଜାପାନର ଇନୋଭେଟିଭ ଟେକ୍ନୋଲୋଜି। ଆସ ଭାଇଙ୍କ ଚ୍ୟାନେଲ ଟିକେ ଦେଖିବା। ସରି ସରି, ଟେକ୍ନୋଲୋଜି।
تكنولوجيا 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 تكنولوجيا.
ସମସ୍ତେ ଛୋଟ ଛୁଆ ବି ହଉ ଇନଷ୍ଟାଗ୍ରାମ ଖୋଲିବା ଆଣ୍ଡ ଯୋଉ ପେରେଣ୍ଟସ୍ ମାନେ ବି ଇନଷ୍ଟାଗ୍ରାମ ଖୋଲିବେ।
ଛୋଟ ଛୁଆ ଆଉ ପ୍ୟାରେଣ୍ଟସ୍ କଥା କହୁଛ ଭାଇ, ମୁଁ ଯେତେବେଳେ 18 ବର୍ଷ ହେଇଥିଲା, ମାନେ ମୋର ଯେତେବେଳେ +2 ସରିଥିଲା, ସେତେବେଳେ ମୋ ବାପା ମା ମୋ ପାଇଁ ଗୋଟେ ଫୋନ୍ ଆଣିଥିଲେ ଆଉ ମୁଁ ଫୋନ୍ ଦେଖିଥିଲି। ହଁ, ମାନୁଛି ଆଜିକାଲି ଅନଲାଇନ୍ କ୍ଲାସେସ୍ ବଗେରା ହେଉଛି, ତ ସେଥିପାଇଁ ଫୋନ୍ ଦେଉଛନ୍ତି। ତ ଆଜ୍ ଏ ଗାର୍ଡ଼ିଆନ୍ ସେମାନେ ନିଜଙ୍କର ଗୋଟେ ଦାୟିତ୍ୱ ନାହିଁ ଯେ ସେମାନେ ଚେକ୍ କରିବେନି ଫୋନ୍ରେ କ'ଣ ସେମାନେ ୟୁଜ୍ କରୁଛନ୍ତି? ଆଉ ମୁଁ ଓପନଲି କହୁଛି, ଯଦି ମୋ ଭିଡ଼ିଓ ଦେଖି କିଏ ଖରାପ ହେଉଛି, ତାହେଲେ ଭୁଲ ମୋର ନୁହେଁ, ତାଙ୍କ ପ୍ୟାରେଣ୍ଟିଂରେ ହିଁ ଭୁଲ ଅଛି। ଆଜିକାଲି ଫୋନ୍କୁ ଗୋଟେ ଫୋନ୍ ନୁହଁ, ଗୋଟେ ବେବି ସିଟର ଭଳିଆ ୟୁଜ୍ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଆଖି ତ ଖରାପ ହେବ ହେବ, ସେମାନଙ୍କର ଆଟେନସନ୍ ସ୍ପାନ୍ ବି କମିବ। ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ କେତେ ଲମ୍ବା ଲମ୍ବା ଗପ କହିକି ଶୁଣଉଥିଲେ, ଚୁପ୍ କରାଉଥିଲେ। ଆଜିକାଲି ତ ଗୋଟେ ଗୋଟେ ଫୋନ୍ ଦେଇଦିଅ, ସେମାନେ ରିଲ୍ସ ଦେଖିବେ, ସେମାନେ ୟୁଟ୍ୟୁବରେ ସର୍ଟସ୍ ଫିଟ୍ସ ଦେଖିବେ, ସେମାନଙ୍କର ସେମିତି ମାନେ ଚୁପଚାପ ହେଇକି ବସିବେ। ଇଜି ହେଉଛି ନା? ଭାବ, ଛୋଟବେଳେ ଆମର ମେମୋରି ପାୱାର କେମିତି ଥିଲା ଆଉ ଆଜିକାଲିକା ପିଲାମାନେ ଯେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି ଛୋଟବେଳୁ, ସେମାନଙ୍କର ମେମୋରି ପାୱାର ଏମିତି। ଆଜିକାଲିକା ପିଲାମାନେ ଅଧିକ ସ୍କୁଲ ଠାରୁ ଅଧିକ ମେଡ଼ିକାଲ ଯାଉଛନ୍ତି। କୁହ, ଏଠି କାହାର ଭୁଲ? ବାପା ମାଆଙ୍କର ଭୁଲ, ପ୍ୟାରେଣ୍ଟିଂରେ ଭୁଲ, ନା ଯିଏ ଏମିତି ଭିଡ଼ିଓ ବନାଉଛି ତାର ଭୁଲ? ଆକ୍ଚୁଆଲି ଭୁବନେଶ୍ୱର ମୁଣ୍ଡାକୁ ମୁଁ ବହୁତ ଆଗରୁ ସବସ୍କ୍ରାଇବ୍ କରିଥିଲି, କିନ୍ତୁ ଗୋଟେ ଦିନ ତାଙ୍କୁ ଅନସବସ୍କ୍ରାଇବ୍ କରିଦେଲି। କାହିଁକିନା କାରଣ ହେଉଛି ତାଙ୍କର ଇଗୋ। ତାଙ୍କ ଇଣ୍ଟ୍ରୋରେ ସେ କୁହନ୍ତି, ଆମ ସଂସ୍ଥାକୁ ଟିକେ ଭଲରେ ଚଲେଇବା ଆଉ ଅନ୍ୟମାନଙ୍କର ବନ୍ଦ କରିବା। ତମେ ଅନ୍ୟମାନଙ୍କର ବନ୍ଦ କରିବ? Who are you? ତମେ କିଏ? ଏତେ କ୍ରାବ୍ ମେଣ୍ଟାଲିଟି, ଏତେ ଚିପ୍ ମାଇଣ୍ଡସେଟ୍ କ'ଣ ପାଇଁ? ଅନ୍ୟମାନଙ୍କ ସଂସ୍ଥାକୁ ତମେ ବନ୍ଦ କରିବ, ଅନ୍ୟମାନଙ୍କ ଭାତ ହାଣ୍ଡିକୁ ତମେ ଗୋଇଠା ମାରିବ, ସେମାନଙ୍କର ଅଡ଼ିଏନ୍ସକୁ ବି ନେଇଯିବ, ସେମାନଙ୍କୁ ବି ଚୁତିଆ କହିବ, ତାଙ୍କ ଅଡ଼ିଏନ୍ସ ମାନଙ୍କୁ ଚୁତିଆ କହିବ। ତମେ ଯେମିତି ଗୋଟେ କଣ୍ଟେଣ୍ଟ ବନାଉଛ, ସେମାନେ ବି ସେମିତି ଗୋଟେ କଣ୍ଟେଣ୍ଟ ବନାଉଛ। ହଁ, ତମକୁ ଏନଭାରମେଣ୍ଟ ମିଳିଯାଇଛି, ତମେ ସେମିତି ସ୍ମାର୍ଟଲି ତମେ କଣ୍ଟେଣ୍ଟକୁ ପ୍ରେଜେଣ୍ଟ କରିପାରୁଛ। ହଁ, ସେମାନେ ବନେଇ ପାରୁନାହାନ୍ତି, ସେମାନଙ୍କୁ ସେମିତି ଏନଭାରମେଣ୍ଟ ମିଳିନି। ସେମାନେ ରୁରାଲ ଏରିଆରୁ କିଛି ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ଏନଭାରମେଣ୍ଟ ସେମିତି ମିଳିନି, ସେମାନେ ତାଙ୍କର କଣ୍ଟେଣ୍ଟକୁ ଠିକ୍ସେ ବନେଇ ପାରୁନାହାନ୍ତି। ଜେନଜି ସୋସାଇଟିରେ ସେମାନେ ଇଭଲ୍ଭ ହେଇପାରୁନାହାନ୍ତି। ଆଟଲିଷ୍ଟ ସେମାନେ ଟ୍ରାଏ ତ କରୁଛନ୍ତି, ଘରୁ ଫୋନ୍ ଧରି, କ୍ୟାମେରା ଧରିକି ତ ବାହାରୁଛନ୍ତି, ଗୋଟେ ଷ୍ଟେପ୍ ନେଉଛନ୍ତି ନା ସେମାନେ। ତମେ ସେମାନଙ୍କୁ ଡିମୋଟିଭେଟ୍ କରୁଛ। ତମର ନିଜର ଓଲ୍ଡ ଭିଡ଼ିଓ ଦେଖିବ, ଏଥିରେ କଥାବାର୍ତ୍ତାଠୁ ଅଧିକ ଏକ୍ସପ୍ରେସନ୍ ଅଛି। ଯଦି ଅନ୍ୟ ଆଡ଼କୁ ଗୋଟେ ଆଙ୍ଗୁଠି ଉଠଉଛ ନା, ତ ନିଜ ଆଡ଼କୁ ବି ଚାରିଟା ଆଙ୍ଗୁଠି ଥାଏ, ମନେ ରଖ। ଗୋଟେ ରୁରାଲ ଏରିଆର ଗୋଟେ କ୍ରିଏଟର ଯେତେବେଳେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରେ, ତାର ସପୋର୍ଟର୍ସଠୁ ଅଧିକ ହେଟର ଥାନ୍ତି ଆଉ ସେ ବହୁତ ଜଣଙ୍କର ହୋପ୍ ବି ବନଉଥାନ୍ତି। ଆଉ ସେମାନେ ଏକ୍ସପେକ୍ଟ କରନ୍ତି ଯେ ଏ ପିଲାଟା ଭିଡ଼ିଓ ବନେଇ ପାରୁନି, କିନ୍ତୁ ବିଶ୍ୱାସ ରଖନ୍ତି ଯେ ଏ ପିଲାଟା ଦିନେ ନା ଦିନେ ଭିଡ଼ିଓ ବନେଇବା ଶିଖିଯିବ ଆଉ ଭଲସେ ଭିଡ଼ିଓ ବନେଇବ ଆଉ ସକ୍ସେସ୍ ବି ହେବ। ତମେ ସେମାନଙ୍କୁ ଡିମୋଟିଭେଟ୍ କରୁ। ଗୋଟେ କ୍ରିଏଟର ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କରେ, ବହୁତ ସ୍ୱପ୍ନ ଥାଏ ତା ଭିତରେ, ବହୁତ ଆଶା ଥାଏ ଯେ ମୁଁ ବି ଦିନେ ଭିଡ଼ିଓ ବନେଇକି ସକ୍ସେସ୍ ହେବି, ମୁଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ମୋ ବାପା ମାଆଙ୍କୁ ଖୁସିରେ ରଖିବି କି କିଛି ବି କେତେ ସ୍ୱପ୍ନ ନେଇକି ଥାଏ। ତମେ ସେମାନଙ୍କୁ ଡିମୋଟିଭେଟ୍ କରୁଛ। ତାଙ୍କର ନିଜ ଲୋକାଲିଟିରେ ସେମାନଙ୍କୁ ଟ୍ରୋଲ୍ କରନ୍ତି, ହେଟ୍ ଦିଅନ୍ତି, ଆଉ ତମେ ତାଙ୍କୁ ସୋସିଆଲ ମିଡ଼ିଆରେ ଆହୁରି ଟ୍ରୋଲ୍ କରିକି ଡିମୋଟିଭେଟ୍ କରୁଛ। ତମେ ଓଡ଼ିଶାର ଗୋଟେ ବହୁତ ବଢ଼ିଆ କ୍ରିଏଟର, ମୋର ଗୋଟେ ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି, ତମେ ଏଇମାନଙ୍କୁ ସବୁ ଟ୍ରୋଲ୍ କରିବ? ତମର ଯେଉଁ ଏକ୍ସପୋଜ ଭିଡ଼ିଓ ଗୁଡ଼ା ଥାଏ, ସେଗୁଡ଼ା କେତେ ଦେଖିବାକୁ ଭଲ ଲାଗେ। ତମେ ବହୁତ ଜଣଙ୍କୁ ହେଲ୍ପ ବି କରିଛ, ମୁଁ ଦେଖିଛି ଭିଡ଼ିଓ।
ସେଗୁଡ଼ା ଦେଖିବା ପାଇଁ କେତେ ଭଲ ଲାଗେ। ତମେ ପୁରା ସେମାନଙ୍କ ଗାଣ୍ଡିରେ ଲାଗିଯାଇଛ। ଯୋଉ ଚନ୍ଦନ ରାଇଡର, ରୂପା ପିଣ୍ଟୁ ଖୁସି ଆଉ ରାଜକୁମାର ବ୍ଲଗ୍ସ ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ, ଲାଗିକି ରହିବା କିଛି ଦରକାର ନାହିଁ। ତମେ କିଛି ଅଧିକ ଡିଜର୍ଭ କରୁଛ। ସୋସିଆଲ ପ୍ରୋବ୍ଲେମ୍ସ, କ୍ରାଇମ୍, ଯେଉଁ ମୁଭିର ଯେଉଁ ରିଭ୍ୟୁ ଦିଅ, ସେଗୁଡ଼ା ବି ବହୁତ ଭଲ ଲାଗେ। ସେଗୁଡ଼ା ବନାଅ। ତମେ ତମ ସଂସ୍ଥା ଚଲେଇକି ଅନ୍ୟମାନଙ୍କ ସଂସ୍ଥା ବନ୍ଦ କରିଦେବ, ଏମିତି ଭାଇ ମେଣ୍ଟାଲିଟି ରଖିଲେ କିଛି ଭାଇ ଭଲ ହେବନି। ସିରିୟସଲି ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି ଯେ ମୁଁ ଯାହାର ଗୋଟେ ଟାଇମ୍ରେ ଫ୍ୟାନ୍ ଥିଲି, ତାର ଏଗେନଷ୍ଟରେ ମୁଁ ଆଜି ଭିଡ଼ିଓ ବନାଉଛି। ମାନେ ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଏତେ ସିମ୍ପଲ୍ ପିଲା ଯେ ନା କାହାର ମ୍ୟାଟରରେ ମୋ ମୁଣ୍ଡ ପୁରାଏ, ନା କେଉଁ କଣ୍ଟ୍ରୋଭର୍ସିରେ ମୁଣ୍ଡ ପୁରାଏ, ନା କୌଣସି। ମୋ ସ୍କୁଲ ଲାଇଫରୁ ଆରମ୍ଭ କରି ଏବେ ଯାକେ ମୋର କେହି ଏନିମି ନାହାନ୍ତି। ଆଜି ମାନେ ଏମିତି ଗୋଟେ ଟାଇମ୍ ମୋତେ ଆସିବାକୁ ପଡ଼ିଲା, ମୋର ଫଲୋଅର୍ସ ମାନେ ହିଁ ମୋତେ କହିଲେ ଯେ ରିପ୍ଲାଏ ଭିଡ଼ିଓ ବନାଅ ତମେ। ମୁଁ ମାନେ ଫୋର୍ସଫୁଲି ବନେଇଲି। ମୋତେ ସେମିତି ବନେଇବା ପାଇଁ ବି ଇଚ୍ଛା ନଥିଲା। ଯେତେବେଳେ ଦେଖିଲି, ଯାହାର ମୁଁ ଗୋଟେ ଟାଇମ୍ରେ ଫ୍ୟାନ୍ ଥିଲି, ତା ଏଗେନଷ୍ଟରେ ଭିଡ଼ିଓ ବନେଇବା ମୋତେ ବହୁତ ଖରାପ ବି ଲାଗୁଛି। ଆଉ କାହା ଏଗେନଷ୍ଟରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସୋସିଆଲ ମିଡ଼ିଆରେ କହୁଛି, ସେଇଟା ମାନେ ମୋର ଯେଉଁ ଉସୁଲ ଥାଏ, ସେଗୁଡ଼ାକୁ ମାନେ ବ୍ରେକ୍ କରୁଛି ଏଗୁଡ଼ା। ସେଥିପାଇଁ ନିଜକୁ ବି ବହୁତ ଖରାପ ଲାଗୁଛି। ଫ୍ୟାମିଲିରେ ବି ମୋର ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଇନଷ୍ଟାଗ୍ରାମରେ ଷ୍ଟୋରି କିଛି ଦିନ ତଳେ ଦେଇଥିଲି, ଆପଣମାନେ ବହୁତ ଜଣ ପଚାରିଥିଲେ କାହିଁ ଭିଡ଼ିଓ ଆସୁନି, କ'ଣ ପାଇଁ। ଏଇନା ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ସେଗୁଡ଼ା ସବୁ ସଲ୍ଭ କରିବାର ଅଛି, କିଛି କରିବାର ଅଛି ମୋତେ। ତ ଟାଇମ୍ ହୋଇପାରୁନି ନେକ୍ସଟ ମାନେ ଭଲ ଭଲ ଭିଡ଼ିଓସ୍ ବନେଇବା ପାଇଁ। ତ ଦେଖା ହେବା ଭାଇ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଏ ଭିଡ଼ିଓରେ କମେଡ଼ି ଭିଡ଼ିଓସ୍ ଆସିବ। ଏ ଭିଡ଼ିଓ ଏମିତି କିଛି ଭିଡ଼ିଓ ଆସିବନି ଆଉ ହେଲା। ଆଉ ଏ ଭିଡ଼ିଓ ବି ସବୁଦିନ ପାଇଁ ରହିବନି। ମୁଁ କାହାର ଫେସ୍କୁ ନେଇକି ମୋ ଚ୍ୟାନେଲକୁ ମୁଁ ଗ୍ରୋ କରିବା ପାଇଁ ଚାହୁଁନି। ମୋର କିଛି ଉସୁଲ ଅଛି। ଆଉ କମେଡ଼ି ଭିଡ଼ିଓସ୍ ହିଁ ଏଇ ଚ୍ୟାନେଲରେ ଆସିବ। ଯେଉଁମାନଙ୍କୁ କମେଡ଼ି ଭିଡ଼ିଓ ଦେଖିବାର ଅଛି, ସେମାନେ ସବସ୍କ୍ରାଇବ୍ କରିପାରିବେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ।